ମଣିଷ ପାଇଁ ଅଧିକ ଲାଭଦାୟକ କି ମଇଁଷି କ୍ଷୀର? ମଇଁଷି କ୍ଷୀରରେ ରହିଛି କର୍କଟ ରୋଗକୁ ଭଲ କରିବାର ସାମର୍ଥ୍ୟ। ସ୍ୱତନ୍ତ୍ର ବ୍ୟାକ୍ଟେରିଆ ଥିବାରୁ କ୍ୟାନ୍ସରକୁ ମାତ୍ ଦେଉଛି ମଇଁଷି କ୍ଷୀର। କର୍କଟ ରୋଗୀଙ୍କ ପାଇଁ ରାମବାଣ ଚିଲିକା ମଇଁଷିଙ୍କ କ୍ଷୀର। ୬ ବର୍ଷ ହେଲା ଚାଲିଛି ରିସର୍ଚ୍ଚ। ଚିଲିକା ଅଞ୍ଚଳର ମଇଁଷିଙ୍କ କ୍ଷୀରରେ ରହିଛି ପ୍ରଚୁର ପରିମାଣର ହିତକାରୀ ବ୍ୟାକ୍ଟେରିଆ। ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଥିବା ବେଳେ ଏହା ମଣିଷ ପାଇଁ କେତେ ଉପଯୋଗୀ ହେବ ସେ ନେଇ ଜାରି ରହିଛି ଗବେଷଣା। ଦୀର୍ଘ ୬ ବର୍ଷ ଧରି ଚିଲିକା ମଇଁଷିଙ୍କ ଉପରେ National Bureau of Animal Genetic Resources Cornell ସଂସ୍ଥାର ଗବେଷକ ଡକ୍ଟର ମହେଶ ଦିଗେ ଗବେଷଣା କରିଆସୁଛନ୍ତି। ଏନେଇ ସେ କହିଛନ୍ତି, ଭାରତ ବର୍ଷରେ ୧୯ ପ୍ରଜାତିର ମଇଁଷି ଦେଖାଯାଉଥିବା ବେଳେ ଚିଲିକା ଅଞ୍ଚଳରେ ପାଳନ କରାଯାଉଥିବା ମଇଁଷି ବହୁତ ଉନ୍ନତ ପ୍ରଜାତିର। ଏମାନେ ସାଧାରଣତଃ ଚିଲିକା ପାଣିରେ ଥିବା ଦଳକୁ ଖାଇ ବଞ୍ଚିଥାନ୍ତି। ସେଥିପାଇଁ ସେମାନଙ୍କ କ୍ଷୀରରେ ପ୍ରଚୁର ପରିମାଣର ହିତକାରୀ ବ୍ୟାକ୍ଟେରିଆ ରହିଛି। ଏହା ମଣିଷ ପାଇଁ କେତେ ଉପଯୋଗୀ ହେବ ତାର ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଗବେଷଣା ଲାଗି ଡକ୍ଟର ମହେଶ ଡିଗେ ୨୦ରୁ ଅଧିକ ମଇଁଷିଙ୍କ କ୍ଷୀର ସଂଗ୍ରହ କରି ନେଇଛନ୍ତି।
हमारे जो देश में 19 प्रकार की नस्लें बफेलो की पाई जाती है, उनमें से चिलिका एक यूनिक जर्मप्लाज्म है, जो कि चिलिका लेक के आजू बाजू के ग्रासेस और चिलिका लेक के अंदर के ग्रासेस पे अपना जो है उदर निर्वाह करती है। और उस दही, दूध और दही के सैंपल में जो यूनिक प्रॉपर्टीज़ है, जैसे कि मेटाबोलाइट्स है और इसके जो है मिनरल प्रोफाइल है, जो कि चिलिका बफेलो में यूनिक है, उसका अध्ययन करने के बाद इन जो है यूनिक प्रॉपर्टीज़ का ह्यूमंस के लिए क्या बेनिफिट है, ये खोजना बहुत आवश्यक है।
ତେବେ ମଇଁଷି କ୍ଷୀରରେ ଥିବା ହିତକାରୀ ଉପାଦାନ ସବୁ ମଣିଷ ପାଇଁ କେତେ ଉପଯୋଗୀ ହେବ ତାହା ପରୀକ୍ଷଣ ପରେ ଜଣାପଡ଼ିବ। ଯଦି ଏପରି କିଛି ତଥ୍ୟ ଗବେଷଣାରୁ ସାମ୍ନାକୁ ଆସେ, ଏହାଦ୍ୱାରା ମଇଁଷି ଚାଷୀମାନେ ଅଧିକ ଲାଭବାନ ହେବେ। ଜଣେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ, ଦୀର୍ଘ ବର୍ଷ ହେବ ହରିୟାଣା ସ୍ଥିତ ଏନ୍ବିଏଜିଆର୍ର ବୈଜ୍ଞାନିକ ଚିଲିକା ମଇଁଷିଙ୍କ ଉପରେ ଗବେଷଣା କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଚିଲିକା ମଇଁଷିଙ୍କ କ୍ଷୀରରେ ଆଣ୍ଟି କ୍ୟାନ୍ସର ଓ ଆଣ୍ଟି ଫଙ୍ଗଲ ରହିଛି। ତେଣୁ ଅଧିକ ଅଧ୍ୟୟନ ପାଇଁ ଏହାର ସାମ୍ପୁଲକୁ ପଠାଯାଇଛି।
ଆଜ୍ଞା, ସେ ତ ଆମର ଆସିଛନ୍ତି ସାଇଣ୍ଟିଷ୍ଟ, ଦହି ଆଉ କ୍ଷୀର ଉପରେ ରିସର୍ଚ୍ଚ କରିକି କିଛି ମାନେ ଲୋକଙ୍କର ଏ ଯେଉଁ ମେଡ଼ିସିନ ମାନେ ଗୋଟେ ଉପକୃତ ହେବ ବୋଲି ସେ କିନ୍ତୁ ଚାହୁଁଛନ୍ତି। କିନ୍ତୁ ତାକୁ ସାମ୍ପୁଲ୍ ବର୍ତ୍ତମାନ ଏବେ ମିନିମମ୍ 6 5 4 5 ବର୍ଷ ରିସର୍ଚ୍ଚ କରିକି ସେ ସାମ୍ପୁଲ୍ ନେଇଯାଉଛନ୍ତି, ଦହି କ୍ଷୀରରେ ଉପରେ ନେଉଛନ୍ତି, କିନ୍ତୁ ମେଡ଼ିସିନ ତିଆରି କରିବେ। କିନ୍ତୁ ସେ ଯେ ଜିନିଷଟା ଯେତେବେଳେ ଆମର ଯେହେତୁ ବହୁତ ବର୍ଷ ହେଲା, 200 ବର୍ଷ ହେଲା ମଇଁଷି ରଖିଛୁ, ତାର ବେନିଫିଟ୍ କିଛି ଲୋକାଲ୍ ଉପରେ ପାଉଥିଲୁ, କିନ୍ତୁ ବାହାର ସପ୍ଲାଏ ହେଲେ କିଛି ତାର କିଛି ଉପକୃତ ଗୁଣ, ଭଲ ଗୁଣ ଯଦି ଆମର ଅଛି, ସେଇଟା କେମିତି ଆଗରୁ ମାନେ ଚାଲିଲେ ସେଇଟା ଭଲ ଦୁଇ ପଇସା ଇନକମ୍ କରିବୁ।
ବୋଫାଲ ମିଲ୍କ और କର୍ଡ଼ ନେଇକି ସେମାନେ ରିସର୍ଚ୍ଚ କରୁଛନ୍ତି। ସେମାନେ ଭାବୁଛନ୍ତି କି ସେ ମାନେ ଯେଉଁ 19 ସ୍ପେସିସ୍ ଅଛନ୍ତି ମାନେ ବୋଫାଲ ଉପରେ, ମାନେ Chilika buffalo the rarest, ମାନେ ଚିଲିକା ବୋଫାଲ ୟୁନିକ୍ ବୋଫାଲ। और ଯେଉଁ ପ୍ରଡ଼କ୍ଟ ହେଉଛି ଆମର କର୍ଡ଼ और ଇଏ ମିଲ୍କ, ସେମାନେ ଚାହୁଁଛନ୍ତି ଯେ ସେଥିରେ ମାନେ anti cancer and probiotic and also anti fungal ବି ଅଛି।
ତେବେ ଯଦି ମଇଁଷିଙ୍କ କ୍ଷୀରରେ କ୍ୟାନ୍ସର ରୋଗ ଭଲ ହେଉଥିବ, ତେବେ ଏହା ସମଗ୍ର ବିଶ୍ୱ ପାଇଁ ଏକ ବରଦାନ ସାବ୍ୟସ୍ତ ହେବ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।